Campus, campus, Big Bazaar.
ସ୍ୱାଭାବିକ ହେଉଛି ମୋ ବସ୍ ସେବା। ସଂକ୍ରମଣକୁ ଚେକ୍ ଦେବାକୁ ନିଆଯାଉଛି ପଦକ୍ଷେପ। କରୋନା ଯୋଗୁଁ ପ୍ରଭାବିତ ହୋଇଥିଲା କ୍ରୁଟ୍। ଦୀର୍ଘଦିନ ବ୍ୟବଧାନରେ 29ଟି ରୁଟ୍ରେ ଗଡ଼ିଲା ମୋଟ 159ଟି ମୋ ବସ୍। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, କୋଣାର୍କ, ପିପିଲି, ପୁରୀ ଏବଂ ନନ୍ଦନକାନନ ଆଦି ବିଭିନ୍ନ ରୁଟ୍ରେ ପର୍ଯ୍ୟାୟକ୍ରମେ ବଢ଼ିବାରେ ଲାଗିଛି ବସ୍ ସଂଖ୍ୟା। କରୋନା କଟକଣା ଯୋଗୁଁ ମାର୍ଚ୍ଚଠାରୁ ମୋ ବସ୍ ସେବା ପ୍ରଭାବିତ ହୋଇଥିଲା। କଟକଣା କୋହଳ ସହିତ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ସଂକ୍ରମଣକୁ ଚେକ୍ ଦେବାକୁ କ୍ରୁଟ୍ ପକ୍ଷରୁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ଖୁବ୍ ଶୀଘ୍ର ସବୁ ରୁଟ୍ରେ ଗଡ଼ିବ ଅଧିକ ସଂଖ୍ୟକ ମୋ ବସ୍।
କୋଭିଡ ପାଣ୍ଡେମିକ୍ ସମୟରେ ମାର୍ଚ୍ଚରୁ ମେ ଯାଏଁ ଆମ ବସ୍ ଅପରେସନ୍ ବନ୍ଦ ଥିଲା। ଯେତେବେଳେ ଆମେ ଆରମ୍ଭ କଲୁ ମେ ମାସରେ, କେବଳ 7ଟି ରୁଟ୍ରେ 40ଟା ବସ୍କୁ ନେଇ ଆରମ୍ଭ କରିଥିଲୁ। ଗତ ମାସ ସୁଦ୍ଧା ଆମେ 22ଟି ରୁଟ୍ରେ 144 ବସ୍ ଅପରେଟ୍ କରିଥିଲୁ। ଆଜି ଦିନଠୁ ଆମେ 23ଟି ରୁଟ୍ରେ 159 ବସେସ୍ ଅପରେଟ୍ କରୁଛୁ। ଆଗାମୀ ଦିନରେ ଆମ ଚେଷ୍ଟା ରହିବ ଏସବୁ ରୁଟ୍ରେ ଆମେ ସମ୍ପୂର୍ଣ୍ଣ ଭାବେ 200 ବସ୍କୁ ଅନରୋଡ଼ କରିବୁ।
ସୁରକ୍ଷିତ ଏବଂ ନିରାପଦ ଯାତ୍ରା ପାଇଁ କ୍ରୁଟ୍ ପକ୍ଷରୁ ପରିଚାଳିତ ମୋ ବସ୍ ସେବା ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ଯାତ୍ରୀଙ୍କ ସୁରକ୍ଷା ସହିତ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇଛି। କ୍ରମଶଃ ମୋ ବସ୍ ସେବା ସ୍ୱାଭାବିକ ହେଉଥିବା ବେଳେ ଲୋକେ ବିଭିନ୍ନ ସ୍ଥାନକୁ କମ୍ ଟଙ୍କାରେ ଯାତ୍ରା କରିପାରୁଛନ୍ତି। ସଂକ୍ରମଣକୁ ଚେକ୍ ଦେବାକୁ ଯାଇ କ୍ରୁଟ୍ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପକୁ ଯାତ୍ରୀ ସ୍ୱାଗତ କରିଛନ୍ତି।
ସବୁ ବସ୍ ଆଜିଠୁ ଚାଲିବ। ଆଉ ଯାତ୍ରୀମାନେ ଯେଉଁ ଅସୁବିଧା ହେଉଥିଲେ, ଏବେ ଆଉ ଅସୁବିଧା ହେବନି। ସବୁ ବସ୍ ଚାଲିଲେ ଯାତ୍ରୀମାନଙ୍କର ସବୁ ଠିକ୍ ହେବ। ଏ କୋଭିଡ଼-19ରେ ମାସ୍କଟା ପିନ୍ଧିବା ନିହାତି ଦରକାର।
ସବୁ ରୁଟ୍ରେ ବନ୍ଦ, ବସ୍ ଗୁଡ଼ା ବନ୍ଦ ଥିଲା, ସେଥିପାଇଁ ବହୁତ ଯାତ୍ରୀମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଠି ଲୋକମାନଙ୍କୁ ସାନିଟାଇଜ୍ କରାଯାଏ, ସାନିଟାଇଜର ମାନେ ୟୁଜ୍ କରୁଛନ୍ତି, ବିନା ମାସ୍କରେ ବସ୍ରେ ଏଣ୍ଟ୍ରି କରାହେଉନି। ତ ବହୁତ ଭଲ ଇନିସିଏଟିଭ୍ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ।
କ୍ରୁଟ୍ ପକ୍ଷରୁ ବିଭିନ୍ନ ରୁଟ୍ରେ ପ୍ରାୟ 200ଟି ମୋ ବସ୍ର ବ୍ୟବସ୍ଥା ଥିବାବେଳେ ଆଗାମୀ ଦିନରେ ଏହି ଉଭୟ ବସ୍ ଏବଂ ରୁଟ୍ ସଂଖ୍ୟାକୁ ବୃଦ୍ଧି କରାଯାଇ ଲୋକଙ୍କ ସେବାରେ ନିୟୋଜିତ କରାଯିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।